ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପୁରୀ ନିମନ୍ତେ ଖୁସିର ଖବର, ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ। ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଆରମ୍ଭ। ଶ୍ରୀମନ୍ଦିର ନାଟମଣ୍ଡପ ଅସୁରକ୍ଷିତ ପ୍ରସଙ୍ଗ, ବୈଷୟିକ କମିଟି ଦ୍ୱାରା ଯାଞ୍ଚ କାର୍ଯ୍ୟ ଆରମ୍ଭ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ଜିଲ୍ଲାର କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀଙ୍କ ନିମନ୍ତେ ଖୁସିର ଖବର। ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ପେଣ୍ଠକଟା ସ୍ଥିତ ଶ୍ରୀ ଜଗନ୍ନାଥ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ। ବହୁତଳ ବିଶିଷ୍ଟ ଏହି ଷ୍ଟାଡିୟମ ନିର୍ମାଣ ହେଲେ ପୁରୀ ଜିଲ୍ଲାର କ୍ରୀଡ଼ା କ୍ଷେତ୍ରରେ ରହିଥିବା ପ୍ରମୁଖ ସମସ୍ୟା ଦୂରୀଭୂତ ହେବାର ଆଶା କରାଯାଉଛି। ପୁରୀର ବିଧାୟକ ତଥା ରାଜ୍ୟର ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପ୍ରାକ୍ତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏବଂ ପ୍ରାକ୍ତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ରବୀନ୍ଦ୍ରନାଥ ସେନାପତିଙ୍କୁ ପୁରୀବାସୀଙ୍କ ବହୁ ପ୍ରତୀକ୍ଷିତ ଷ୍ଟାଡିୟମ ନିର୍ମାଣର ଶ୍ରେୟ ପ୍ରଦାନ କରିଛନ୍ତି। ନିର୍ମାଣ ଆରମ୍ଭ ହେବା ସମୟରେ ସେଠାରେ ଆଗ୍ରହର ସହ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବିଶଙ୍କର ପ୍ରତିହାରୀଙ୍କ ସମେତ ଜିଲ୍ଲା କ୍ରୀଡ଼ା ଅଧିକାରୀ ନାରାୟଣ ବେହେରା, ବରିଷ୍ଠ କୋଚ ଶରତଚନ୍ଦ୍ର ନନ୍ଦ ଏବଂ କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥ, ପାବଚ୍ଛ କୁମାର ଭୂୟାଁ ଓ ଚୌଧୁରୀ ପାର୍ଥସାରଥୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଆମେ ଏଠି ଆଜି ସମସ୍ତେ ଏକତ୍ରିତ ରହିଛୁ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଆମର ପ୍ରିୟ ବିଧାୟକ ଏବଂ ତା ସହିତ ଆମର ପ୍ରିୟ କଲେକ୍ଟର ସାର୍ ଯେଉଁ ଥିଲେ ଏବଂ ବର୍ତ୍ତମାନ ଯେଉଁ ସାର୍ ଅରବିନ୍ଦ ସାର୍ ଏବଂ ବର୍ତ୍ତମାନ ଯେଉଁ ଜ୍ୟୋତି ସାର୍, ତାଙ୍କ ଉଦ୍ୟମରେ ଆଜି ଆମର ଏଠି କାମ ଷ୍ଟାର୍ଟ ହେଲା। ଯାହା ଏଇଟା ବଡ଼ ଖୁସିର ଖବର। ପୁରୀ ଜିଲ୍ଲାବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଲହର ଆଣିଦେଉଛି ଏବଂ ପୁରୀ କ୍ରୀଡ଼ାବିତଙ୍କ ପାଇଁ ଯେଉଁ ଖୁସିର ଇଏଟା, ସେଇଟା ମୁଁ କହିପାରୁନି ଏବଂ ବୟାନ। ଯେହେତୁ ମୁଁ ଗୋଟେ କ୍ରୀଡ଼ା ସଂଗଠକ ଏବଂ 20 ବର୍ଷ ଧରି କ୍ରୀଡ଼ାରେ ମୁଁ ଜଡ଼ିତ ଅଛି, 20-25 ବର୍ଷ ହେଇଗଲା, ଖୁସି ଲାଗୁଛି ଆଜି ଗୋଟେ କ୍ରୀଡ଼ାର କାମ ଆରମ୍ଭ ହେଲା। ଯେଉଁମାନଙ୍କର ଗୋଟେ ମନୋଭାବ ଥିଲା ଯେ ଆମେ ପୁରୀ ଷ୍ଟାଡିୟମ ହେଇପାରିବନି, ଦେଖନ୍ତୁ, ଏବଂ ଯେମିତି ମହାତ୍ମା ଗାନ୍ଧୀ ଲାଗି ଲାଗିକିରି କରିଥିଲେ, ସେମିତି କିଛି ଲୋକଙ୍କର ସ୍ୱାଧୀନତା ସକାଶେ ଆଜି ଆମେ ଷ୍ଟାଡିୟମ କରୁଛୁ। ଧନ୍ୟବାଦ ଦେବୁ ପୁରୀବାସୀଙ୍କୁ ଏବଂ ପୁରୀ ସହରର ସମସ୍ତ କ୍ରୀଡ଼ାବିତ୍, କ୍ରୀଡ଼ା ସଂଗଠକମାନଙ୍କୁ, ଯେଉଁମାନଙ୍କ ଉଦ୍ୟମରେ ଆଜି ଏଇ କ୍ରୀଡ଼ାଟା ଆମେ ଷ୍ଟାଡିୟମଟା ପୂର୍ଣ୍ଣାଙ୍ଗ ହେବ ବୋଲି ଆମେ ଭାବିପାରୁଛୁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ଏଠି ଆମେ କହିବାକୁ ସୂଚେଇବାକୁ ଚାହୁଁଅଛୁ, ଯେଉଁ ଷ୍ଟାଡିୟମରେ ଆମେ ଆଜି ପର୍ଯ୍ୟନ୍ତ ଯେଉଁ ମାନେ ହେଇଗଲା 73, 75, 73 ବର୍ଷ ବୟସ ଆମକୁ ହେଇଗଲା ଯେଉଁ ଆମର ସ୍ୱାଧୀନତା, ତା ଭିତରେ ଆମେ ଗୋଟେ ପ୍ୟାରେଡ ୟା ଭିତରେ ଦେଖିପାରିନଥିଲୁ। ମୁଁ ଆଶା ରଖୁଛି ଆର ବର୍ଷ ଅଗଷ୍ଟ 15 କିମ୍ବା ଜାନୁଆରୀ 26 ଗୋଟେ ପ୍ୟାରେଡ ଅତ୍ୟନ୍ତ ଦେଖିପାରିବା, ଯୋଉଟା ଗୋଟେ ପୁରୀବାସୀଙ୍କୁ ଗୋଟେ ଭଗବାନଙ୍କର ଦେନ ହବ ଏବଂ ତା ସହିତ ତିନିଟି ଲୋକଙ୍କର ବହୁତ ଅବଦାନ, ତାଙ୍କୁ ଆମେ କେବେ ଜୀବନ ଯାକ ଭୁଲି ପାରିବାନି। ପ୍ରଥମ ହେଲା ସ୍ୱୟଂ ପ୍ରଭୁ ଜଗନ୍ନାଥ, ଦ୍ୱିତୀୟ ହେଲା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଏବଂ ତୃତୀୟ ହେଲା ଶ୍ରୀଯୁକ୍ତ ଅରବିନ୍ଦ ଅଗ୍ରୱାଲ ଏବଂ ତାଙ୍କ ଅନୁଜ ହିସାବରେ ରବୀନ୍ଦ୍ରନାଥ ସେନାପତି, ଯିଏ ପୂର୍ବତନ ଡିଏସ୍ଓ। ଏହି ଚାରୋଟି ଲୋକଙ୍କ ଉଦ୍ୟମରେ ଆଜି ଆମେ ଷ୍ଟାଡିୟମରେ ଠିଆ ହେଇଛୁ, ଯୋଉଟା ବହୁତ ଖୁସି ଏବଂ ଗର୍ବ ଲାଗୁଛି ଆମକୁ।
ଆମେ ଷ୍ଟାଡିୟମ ତ ମୁଁ ନିଜେ ଆଜିକି 25 ବର୍ଷ ହେଲାଣି ପୁରୀ ସହରରେ ଷ୍ଟାଡିୟମ ଦେଖିବା ପାଇଁକା ଯେଉଁ ସ୍ୱପ୍ନ, ଆମେ ତ ଦେଖିପାରିଲୁନି। ଆମର ସବୁ ସାନ ଭାଇମାନେ, ଭଉଣୀମାନେ, ପୁରୀ ସହର କ୍ରୀଡ଼ାବିତମାନେ ଅପେକ୍ଷା କରିଛନ୍ତି ପୁରୀ ସହର କେମିତି ଷ୍ଟାଡିୟମ ହଉ, ହବାକୁ ବି ଯାଉଛି।
ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଏଥିପାଇଁକା ଶ୍ରେୟ ପୁରୀର ମାନ୍ୟବର ବିଧାୟକ ମହେଶ୍ୱର ମହାନ୍ତି ଏବଂ ଏଇ ଅଞ୍ଚଳର ପେଣ୍ଠକଟାବାସୀମାନଙ୍କର, ଏଇ ଯେଉଁ ଲୋକମାନେ ବହୁତ ସହଯୋଗ କରୁଛନ୍ତି। ତାଙ୍କର ଯେଉଁ ବସ୍ତି ଉଚ୍ଛେଦ ହେଲା, ସେମାନେ ବି ଚାହୁଁଛନ୍ତି ତାଙ୍କର ଏଠି ଷ୍ଟାଡିୟମ ଏଠି ବି ହଉ, ତାଙ୍କ ପିଲାମାନେ ଏଠି ବି ଖେଳିବେ, ଏମିତି ଇଣ୍ଡିପେଣ୍ଡେନ୍ସ ଡେ ହବ, ତାଙ୍କମାନଙ୍କର ବହୁତ ସହଯୋଗ ଅଛି। ଭାବୁଛୁ 2019 ସ୍ୱାଧୀନତା ଦିବସ ବେଳକୁ ଆମେ ଦେଖିବା ପାଇଁକା ଆଶା ରଖିଛୁ, ହେଇଯିବାର ବି ବହୁ ଆଶା ଅଛି।
ନିର୍ମାଣର ଦାୟିତ୍ୱ ନେଇଥିବା ଜିଲ୍ଲାର କନଷ୍ଟ୍ରକ୍ସନ କମ୍ପାନୀ ଭାପକସର ଦୁଇ ଜଣ କର୍ମକର୍ତ୍ତା ଆମ ଟିମ୍କୁ ପ୍ରସ୍ତାବିତ ଷ୍ଟାଡିୟମର ରୂପରେଖ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମଙ୍ଗଳବାର ଦିନ ପ୍ରସ୍ତାବିତ ପରିସରକୁ ସଫା କରାଯାଇ ପାଚେରୀ ନିର୍ମାଣ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ଖେଲୋ ଇଣ୍ଡିଆ ଯୋଜନାରେ ଏଥିନିମନ୍ତେ 7 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ଜଣାଯାଇଛି।
ମୋ ନାଁ ହେଉଛି ଉଦାସ କିଶୋର ମହାନ୍ତି। ମୁଁ actually project manager, Vertex Construction Company। ଆମର କ୍ଲାଏଣ୍ଟ ହେଉଛି ୱାପକସ୍। ଆଉ ଏଇଟା ହେଉଛି ମିନିଷ୍ଟ୍ରି ଅଫ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ଯେଉଁଟାକି ଆମର ଏଠି ପୁରୀ ପେଣ୍ଠକଟା ଷ୍ଟାଡିୟମରେ ମଲ୍ଟି ପର୍ପସ୍ର ଗୋଟେ ଇନଡୋର ହଲ୍ କନଷ୍ଟ୍ରକ୍ସନ୍ ହେଉଛି, ଯେଉଁଟାକି ଏଇଟା ପୁରୀ ପାଇଁ ଏଇଟା ବହୁତ ବଡ଼ ଷ୍ଟାଡିୟମ ଗୋଟେ। ଫ୍ୟୁଚରରେ ବି ଆଉ ବହୁତ ସବୁ ପ୍ଲାନ୍ ଅଛି ଷ୍ଟାଡିୟମରେ। ତ ଏଇଟା ପୁରୀ ପାଇଁ ଗୋଟେ ବହୁତ ଭଲ ଇଏ। ସେଇ ପ୍ରୋଜେକ୍ଟଟା ବର୍ତ୍ତମାନ କାମ ଆକ୍ଚୁଆଲି ଆମେ ଆଜିଠୁ ଅଫିସିଆଲି କହିବାକୁ ଗଲେ ଆମେ ଆଜିଠୁ ଆରମ୍ଭ ହେଲା। ଆଉ ମଝିରେ କିଛି ଆମର ଲୋକମାନେ ଯେଉଁଟା ପାଣି ଘେରରେ ଥିଲେ, ସେମାନେ ଏଠି ରହିଯାଇଥିଲେ। ସେମାନେ ଟିକେ ଯିବା ପାଇଁ ଅସନ୍ତୁଷ୍ଟ ହେବାରୁ ଆମକୁ due request local collector sir, Maheshwar sir, minister sir, plus ଆମର ସ୍ପୋର୍ଟସର ଯେତେକ ଇନଚାର୍ଜ, ତାଙ୍କର ସହଯୋଗୀ ଭାଇମାନଙ୍କର ସବୁ ହେଲ୍ପ ପାଇ ଏଗେନ୍ ଆମେ କାମ ଆଜି ଆରମ୍ଭ କରୁଛୁ। ଏବଂ ସେମାନେ ଆମକୁ କଥା ବି ଦେଇଛନ୍ତି, ଟିଲ୍ କମ୍ପ୍ଲିସନ୍ ସ୍ପୋର୍ଟସର ସବୁ ଷ୍ଟାଫ୍ ମାନେ ଆମକୁ ସହଯୋଗ କରିବେ। ଯଦି ସେମିତି କିଛି ଲିଟିଗେସନ୍ କି ବେଶୀ ଡିସ୍ପ୍ୟୁଟ୍ ଆଡ଼େ ଯାଏ, ତେଣୁ କଲେକ୍ଟର ସାହେବ ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, will take the police force and will complete the project. ଆମକୁ ତ ଟାର୍ଗେଟ୍ ଦିଆଯାଇଥିଲା ଆକ୍ଚୁଆଲି 6 ମାସ। 6 ମାସରୁ ଅଲରେଡ଼ି 3 ମାସ ଆମେ ଏଇ ସାଇଟ୍ ଡିସ୍ପ୍ୟୁଟ୍ ପାଇଁ ଡିଟେନସନ୍ରେ ଆମର ପ୍ରାୟ ଇଏ ହେଇଗଲାଣି। ତେଣୁ ଆମର ପ୍ରାୟ ଟାର୍ଗେଟ୍ ଅଛି ୱିଦିନ୍ 6 ମନ୍ଥସ୍ ଆମେ ଏଟାକୁ ମ୍ୟାକ୍ସିମମ୍ ଦୟାରୁ ଆମେ ତ ଚେଷ୍ଟା କରୁଛୁ। ଯାହା ବି ହେଲେ ଆମେ ଆଜି ଯଦି ଆମେ ଟେଣ୍ଟାଟିଭଲି ଆରମ୍ଭ କରୁଛୁ, ଏଇଟା ଯଦି ଆମର ଅଗଷ୍ଟ ମାସ ହେଲା, ତ ଆମେ 6 ମନ୍ଥସ୍ ମିନ୍ସ
ମାର୍ଚ୍ଚ।
ପ୍ରାୟ ମାର୍ଚ୍ଚ ସୁଦ୍ଧା ଆମେ ୟାକୁ 100%।
ଶ୍ରାବଣ ଶୁକ୍ଳ ଦଶମୀ ତିଥିରେ ଶ୍ରୀମନ୍ଦିରରେ ମଙ୍ଗଳବାରଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଝୁଲଣ ଯାତ୍ରା। ଏହି ଝୁଲଣ ଯାତ୍ରା 7 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଝୁଲଣ କୁଞ୍ଜରେ ବିଜେ ହେବେ ଲକ୍ଷ୍ମୀ, ସରସ୍ୱତୀ ଓ ଶ୍ରୀ ମଦନ ମୋହନ। ଶ୍ରଦ୍ଧାଳୁମାନେ ଝୁଲଣ ମଣ୍ଡପରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କରି ନେତ୍ର ପବିତ୍ର କରିବେ। ଝୁଲଣ ମହୋତ୍ସବ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତି। ଏହି ଅବସରରେ ଶ୍ରୀମନ୍ଦିର ସହ ଶ୍ରୀକ୍ଷେତ୍ରର ମଠବାଡ଼ି ହୋଇଛି ଉତ୍ସବ ମୁଖର। ମଙ୍ଗଳବାର ଦିନ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ତିନି ବାଡ଼ରେ ସର୍ବାଙ୍ଗୀ ଲାଗି ଓ ବେଶ ଶେଷ ହୋଇଛି। ମହାଜନମାନେ ସିଂହାସନରୁ ଶ୍ରୀ ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ, ଦକ୍ଷିଣ ଘରୁ ଶ୍ରୀ ମଦନମୋହନଙ୍କୁ ଆଣି ଖଟସେଜରେ ବିଜେ କରାଇଛନ୍ତି। ପୂଜାପଣ୍ଡା ସାମନ୍ତ ମାଣ୍ଡୁଅ ଭୋଗ ଅର୍ପଣ କରିବା ପରେ ତିନି ବାଡ଼ରେ ଆଳତି କରାଯାଇଛି। ଏହାପରେ ତିନି ମୂର୍ତ୍ତିଙ୍କୁ ଜଗମୋହନ ଦେଇ ବାଟଦ୍ୱାର ଦେଇ ଝୁଲଣ ମଣ୍ଡପ ଦୋଳିକୁ ନିଆଯାଇ ସେଠାରେ ବିଡ଼ିଆ ପାନମଣ ହୋଇ କରାଯାଇଛି। ମନ୍ଦିରରେ ସନ୍ଧ୍ୟା ଧୂପ ସରିଲେ ଝୁଲଣଠାରେ ପଞ୍ଚୋପଚାରରେ ପୂଜା ଅର୍ଚ୍ଚନା କରାଯାଏ। ଭୋଗ ପରେ ବନ୍ଦାପନା ହୁଏ। ଶ୍ରୀମନ୍ଦିର ଭିତରେ ଚନ୍ଦନ ଲାଗି ସରିବା ପରେ ଝୁଲଣ କୁଞ୍ଜରେ ମହାଜନମାନେ ମଇଲମ କରି ଶ୍ରୀ ମଦନମୋହନଙ୍କୁ ଦକ୍ଷିଣ ଘର ଓ ଦୁଇ ଠାକୁରାଣୀଙ୍କୁ ଗର୍ଭଗୃହକୁ ବିଜେ କରାଇବେ। ଠାକୁରଙ୍କ ଝୁଲଣ ଯାତ୍ରା ପାଇଁ ମୁକ୍ତି ମଣ୍ଡପ ଉପରେ ଓ ସମ୍ମୁଖ ପାର୍ଶ୍ୱରେ ସାଜସଜ୍ଜା ସରିଛି। ଝୁଲଣ କୁଞ୍ଜରେ ଶୁଆ, ଶାରୀ, ବଣି, ପାରା, ଗୁଣ୍ଡିଚି ମୂଷା ଓ ମାଙ୍କଡ଼ ଆଦିଙ୍କ ମୂର୍ତ୍ତି ଲଗାଯାଇଛି। ଝୁଲଣରେ ସୋଲ ଓ ଜରି ସାଜ ଲାଗିଛି। ଉପରୋକ୍ତ ଜୀବଜନ୍ତୁଗୁଡ଼ିକ ମୂର୍ତ୍ତିରେ ସୋଲପଟିରେ କାଗଜ ଗୁଡ଼ାଯାଇ ରଙ୍ଗ ଦିଆଯାଇଥାଏ। ଏହି କାରିଗରୀ କାର୍ଯ୍ୟ ପୁରୀରେ ସ୍ୱତନ୍ତ୍ର। ଝୁଲଣ କୁଞ୍ଜ ଦୁଇ ପଟେ ଲଗାଯିବାକୁ ଥିବା ଦୁଇଟି ମଲ୍ଲ ମୂର୍ତ୍ତି ଭୀମ ଦୁଶାଙ୍କ ବେଶଭୂଷା କାର୍ଯ୍ୟ ମଧ୍ୟ ଶେଷ ହୋଇଥିବା ବେଳେ ଧ୍ରୁବ ତପସ୍ୟା ଏବଂ ବସୁଦେବଙ୍କ ଦ୍ୱାରା ନବଜାତ ଶ୍ରୀକୃଷ୍ଣଙ୍କୁ ଗୋପପୁରକୁ ବିଜେ କରାଇବା ଉପାଖ୍ୟାନ ଆଦି ମଧ୍ୟ ଅତ୍ୟନ୍ତ ଚମତ୍କାର ହୋଇଛି।
ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏହା ସହିତ ଅନେକ ଉପଯାତ୍ରା ମଧ୍ୟ ପ୍ରତିପାଳିତ ହୋଇଥାଏ। ଏହି ଯାତ୍ରାମାନଙ୍କ ମଧ୍ୟରେ ଝୁଲଣ ଯାତ୍ରା ଅନ୍ୟତମ। ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଆରମ୍ଭ କରି ଭାଦ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ 7 ଦିନ ଧରି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଝୁଲଣ ଯାତ୍ରାରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଶ୍ରୀ ମଦନ ମୋହନ ବିଜେ କରିଥାନ୍ତି ଏବଂ ଝୁଲଣ ମଣ୍ଡପ, ଯାହାକୁ ମୁକ୍ତି ମଣ୍ଡପ ବୋଲି କୁହାଯାଇଥାଏ, ସେହି ମୁକ୍ତି ମଣ୍ଡପ ଉପରେ ଗୋଟିଏ ସୁନ୍ଦର ଝୁଲଣ ମଣ୍ଡପ ପ୍ରସ୍ତୁତ କରାଯାଇଥାଏ ଏବଂ ସେହି ଝୁଲଣ ମଣ୍ଡପଟି ତା ବହୁ ଦିନ ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ। ବହୁ ସଖୀ, ପାରା, ବତକ ଇତ୍ୟାଦି ବିଭିନ୍ନ ସୋଲରେ କାରୁକାର୍ଯ୍ୟ କରାଯାଇ ସୁନ୍ଦର ଭାବରେ ଗୋଟିଏ ମଣ୍ଡପ ପ୍ରସ୍ତୁତ କରାଯାଇ ରଖାଯାଇଥାଏ ଏବଂ ସେଠାରେ ଗୋଟିଏ ଦୋଳି ଲାଗିଥାଏ। ଠାକୁରମାନେ ପ୍ରତ୍ୟେକ ଦିନ ସେହି ଝୁଲଣ ଦୋଳିରେ ଦୋଳି ଖେଳିଥାନ୍ତି। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଭଳି ଯେତେବେଳେ ମଧ୍ୟାହ୍ନ ଧୂପ ସରେ, ତାପରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନ ମୋହନ ଦକ୍ଷିଣ ଘରେ ବେଶ ହୁଅନ୍ତି। ବେଶ ହୋଇ ରତ୍ନ ସିଂହାସନ ଉପରକୁ ଯାଆନ୍ତି ଏବଂ ସେହି ରତ୍ନ ସିଂହାସନ ଉପରେ ରହି ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ବଢ଼େ, ସେତେବେଳେ ମହାଜନମାନଙ୍କ ହାତରେ ବିଜେ କରି ଆସି ଏହି ଝୁଲଣ ମଣ୍ଡପ ଉପରେ ବିରାଜମାନ କରନ୍ତି ଏବଂ ସେଠାରେ ଦୋଳି ଖେଳନ୍ତି। ଏହିଭଳି ଭାବରେ ଶ୍ରୀମନ୍ଦିରରେ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଆରମ୍ଭ କରି ଭାଦ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଧରି ଏହି ଯାତ୍ରା ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ ଏବଂ ଠାକୁରମାନେ ଯେତେବେଳେ ଦୋଳିରେ ଝୁଲୁଥାନ୍ତି, ସେତେବେଳେ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ସେହି ସ୍ଥାନରେ ପାରମ୍ପରିକ ସଙ୍ଗୀତ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଏହି ଯାତ୍ରା କାଳରେ ଶ୍ରୀମନ୍ଦିରର ପରିବେଶ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ।
ଶ୍ରୀକ୍ଷେତ୍ରର ବିଭିନ୍ନ ମଠବାଡ଼ିମାନଙ୍କରେ ମଧ୍ୟ ଝୁଲଣ ଯାତ୍ରା ପରମ୍ପରାଗତ ଭାବେ ଆରମ୍ଭ ହୋଇଛି। ଏଥିପାଇଁ ସମ୍ପୃକ୍ତ ମଠମାନଙ୍କୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁଶୋଭିତ କରାଯାଇଥିବା ବେଳେ ଝୁଲଣ କୁଞ୍ଜମାନଙ୍କୁ ମଧ୍ୟ କାରିଗରମାନଙ୍କ ଦ୍ୱାରା ସୋଲ, ଜରି, କାଗଜ ଓ ଜମ୍ବୁରା ଆଦି ଦ୍ୱାରା ସୁସଜ୍ଜିତ କରାଯାଇଛି। ଠାକୁରଙ୍କ ବର୍ଷାକାଳୀନ ରାସ ସମ୍ପର୍କିତ ଝୁଲଣ ଯାତ୍ରା ଦର୍ଶନ କରିବା ନିମନ୍ତେ ଶ୍ରୀମନ୍ଦିର ସମେତ ମଠବାଡ଼ିମାନଙ୍କରେ ଭକ୍ତଙ୍କ ଗହଳି ଆରମ୍ଭ ହୋଇଥିବା ପରିଲକ୍ଷିତ ହୋଇଛି।
ଅସୁରକ୍ଷିତ ହୋଇପଡ଼ିଛି ଶ୍ରୀମନ୍ଦିରର ନାଟମଣ୍ଡପ। ଛାତ ତଳୁ ସିମେଣ୍ଟ ଅତଡ଼ା ଖସୁଛି, ଲୁହା ବିମ୍ ଦୁର୍ବଳ ହୋଇପଡ଼ିଛି। ଜଗମୋହନ ନାଟମଣ୍ଡପ ଏବଂ ଭୋଗମଣ୍ଡପ ନାଟମଣ୍ଡପର ସଂଯୋଗ ସ୍ଥଳରେ ଫାଟ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ମରାମତି ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଟିମ୍। ବୈଷୟିକ କୋର କମିଟିର ଅଧ୍ୟକ୍ଷ ପ୍ରଫେସର ଆନନ୍ଦ ପ୍ରାଣ ଗୁପ୍ତା ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଭୁବନେଶ୍ୱରର ମଣ୍ଡଳର ଅଧିକାରୀ ଡକ୍ଟର ଅରୁଣ ମଲ୍ଲିକଙ୍କ ସମେତ 8 ଜଣିଆ କମିଟି ସୋମବାର ଦିନ ନାଟମଣ୍ଡପର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଛାତ ତଳ ଓ କାନ୍ଥ ଚୂନ ପଲସ୍ତରା ଛଡ଼ାଇବା ନିମନ୍ତେ କମିଟି ପରାମର୍ଶ ଦେଇଛି। ଚେନ୍ନାଇ ଏବଂ ଖଡ଼ଗପୁର ଆଇଆଇଟିର 2 ଜଣ ଅଭିଜ୍ଞ ପ୍ରଫେସର ନାଟମଣ୍ଡପ ସ୍ଥିତିକୁ ଯାଞ୍ଚ କରିବେ। ବିଶେଷଜ୍ଞଙ୍କ ରିପୋର୍ଟକୁ ଭିତ୍ତି କରି ମରାମତି ପାଇଁ ନକ୍ସା ପ୍ରସ୍ତୁତ କରାଯିବ। ଏଏସ୍ଆଇର ଦିଲ୍ଲୀ କାର୍ଯ୍ୟାଳୟ ଅନୁମତି ଦେବା ପରେ କାର୍ଯ୍ୟ ଆରମ୍ଭ ହେବ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଜୟବିଜୟ ଦ୍ୱାର ଉପର ଛାତର କାମଚଳା ମରାମତି କରାଯାଇଛି। ବିଭିନ୍ନ ସ୍ଥାନରେ ଥିବା ଫାଟଗୁଡ଼ିକ ଚିହ୍ନଟ କରାଯିବା ପରେ ଆଉ ଥରେ ଟିକିନିଖି ଯାଞ୍ଚ କରାଯିବ। ଶହ ଶହ ବର୍ଷ ତଳର ପୁରୁଣା ବିମ୍ ପରିବର୍ତ୍ତନ ପାଇଁ କମିଟି ମତ ଦେଇଛି। ପଲସ୍ତରା ଛଡ଼ାଯିବା ପରେ ଭାଙ୍ଗି ଯାଇଥିବା ପଥରଗୁଡ଼ିକୁ ବାହାର କରାଯାଇ ନୂଆ ପଥର ସଂଯୋଗ କରାଯିବ। ତେଣୁ ଛାତ ତଳେ ଲାଗିଥିବା କାରୁକାର୍ଯ୍ୟ ସମ୍ବଳିତ କାଠପଟା ବାହାର କରିବା ନିମନ୍ତେ ସ୍ଥିର କରାଯାଇଛି। ଭିନ୍ନ ଭିନ୍ନ ସମୟରେ ଜଗମୋହନ, ନାଟମଣ୍ଡପ ଏବଂ ଭୋଗମଣ୍ଡପ ଘର ନିର୍ମାଣ କରାଯାଇଥିବା କାରଣରୁ ସଂଯୋଗ ସ୍ଥଳରେ ଫାଟ ହୋଇଥିବା ଜଣେ ବିଶେଷଜ୍ଞ ପ୍ରକାଶ କରିଛନ୍ତି। ବର୍ଷା ସମୟରେ ଜଗମୋହନ ଛାତରୁ ପାଣି ଗଳି ଅଣସର ପିଣ୍ଡିରେ ପଡୁଛି। ତେଣୁ ଜଗମୋହନ ଛାତର ସ୍ଥିତି ଆଉଥରେ ତନଖି କରିବା ନିମନ୍ତେ କମିଟି ସ୍ଥିର କରିଛି। ଅତ୍ୟାଧୁନିକ ପ୍ରଣାଳୀରେ ନାଟମଣ୍ଡପର ମରାମତି କରାଯିବ। ନକ୍ସା ପ୍ରସ୍ତୁତି ପୂର୍ବରୁ ଚେନ୍ନାଇ ଆଇଆଇଟିର ପ୍ରଫେସର ଅରୁଣ କୁମାର ମେନନଙ୍କ ମତାମତ ନିଆଯିବ। ଆବଶ୍ୟକ ପଡ଼ିଲେ ଜାତୀୟ କୋଠାବାଡ଼ି ଗବେଷଣା ପ୍ରତିଷ୍ଠାନର ସହଯୋଗ ମଧ୍ୟ ଲୋଡ଼ାଯିବ। ଜଗମୋହନ ମରାମତି ପରେ ନାଟମଣ୍ଡପର ଅସୁରକ୍ଷିତ ଅବସ୍ଥା ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ନାଟମଣ୍ଡପ ମରାମତି ପାଇଁ ଦିନ ଧାର୍ଯ୍ୟ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରିବେ। 3 ଦିନ ଧରି ବିଶେଷଜ୍ଞମାନେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ ଅନୁଧ୍ୟାନ କରିବା କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ଅଧୀକ୍ଷଣ ଯନ୍ତ୍ରୀ ବିନ୍ଧେଶ୍ୱର ପାତ୍ର, ଏଏସ୍ଆଇର ବରିଷ୍ଠ ପ୍ରତ୍ନତତ୍ତ୍ୱ ସଂରକ୍ଷଣ ଚିତ୍ତରଞ୍ଜନ ଦାସ, କୋର କମିଟି ସଭ୍ୟ ଡକ୍ଟର ଏନ୍ସି ପାଲ, ପ୍ରଫେସର ଗୋପାଳଚନ୍ଦ୍ର ମିଶ୍ର, ଇଞ୍ଜିନିୟର ପଦ୍ମଲୋଚନ ମହାପାତ୍ର, ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଧର୍ମପ୍ରସାଦ ମିଶ୍ର ଏବଂ ମନ୍ଦିର ନିର୍ବାହୀ ଯନ୍ତ୍ରୀ ଆଶିଷ କୁମାର ସୁବୁଦ୍ଧି ପ୍ରମୁଖ ନାଟମଣ୍ଡପ ସ୍ଥିତି ଅନୁଧ୍ୟାନ କରିବେ।
ଆମେ ଆଜି ଏଣ୍ଟାୟାର କୋର କମିଟି ଏଏସ୍ଆଇ ଆମର ପୁଙ୍ଖାନୁପୁଙ୍ଖ ଆମ ତରଫରୁ ଆଉଥରେ କରିବୁ, ପର୍ଯ୍ୟାୟକ୍ରମେ ଆଲୋଚନା କରିବୁ। କାଲି ଯେଉଁ ଇନଭାଇଟେଡ୍ ଏକ୍ସପର୍ଟସ୍ ମାନେ ଅଛି, ସେମାନେ ପୁଣି ଦେଖିବେ, ଇଣ୍ଡିପେଣ୍ଡେଣ୍ଟ ସେମାନଙ୍କର ଭ୍ୟୁ ନିଆଯିବ। ଆଉ ତୃତୀୟ ଦିନ ଫାଇନାଲି ଏଣ୍ଟାୟାର ୱାର୍କ ପ୍ରୋଗ୍ରାମ କେମିତି କରାଯିବ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ସେଇଟା ଫିକ୍ସ କରାଯିବ। ବିମାନ ବା ଗର୍ଭଗୃହ, ତାପରେ ଜଗମୋହନ, ତାପରେ ନାଟମଣ୍ଡପ, ଭୋଗମଣ୍ଡପ ପର୍ଯ୍ୟାୟକ୍ରମେ କରାହେଇଛି। ତେଣୁ ପ୍ରତ୍ୟେକ ମନ୍ଦିରର ଏଇ ଯେଉଁ ଜଏଣ୍ଟ ଗୁଡ଼ା ଅଛି, ସଂଲଗ୍ନ ସ୍ଥାନ, ଯେମିତି କହିଲି ଗର୍ଭଗୃହ ଜଗମୋହନ ଗୋଟେ ଜଏଣ୍ଟ, ସେମିତି ଜଗମୋହନ ନାଟମଣ୍ଡପର ଜଏଣ୍ଟ ଯେଉଁଠି ଜୟବିଜୟ ଦ୍ୱାର ଅଛି, ଯେଉଁଟା କ୍ରିଟିକାଲ ହେଇଥିଲା, ଯେଉଁଟା ଆଟେଣ୍ଡ କରାହେଇଥିଲା, ସେମିତି ନାଟମଣ୍ଡପ ଭୋଗମଣ୍ଡପର ଜଏଣ୍ଟ, ପ୍ରତ୍ୟେକ ଜଏଣ୍ଟରେ ଅବଭିୟସଲି ଲିକେଜ ରହିବ, କିନ୍ତୁ ଯେହେତୁ ଗୋଟେ ଜଏଣ୍ଟଟା ଅଛି, ସେଥିପାଇଁ ବାହାର ପଟୁ ଆକ୍ଚୁଆଲି ତାର ପର୍ଯ୍ୟାୟକ୍ରମେ କାର୍ଯ୍ୟ କରିବାର ଯୋଜନା ଅଛି। ବର୍ଷା ସରିଗଲା ପରେ ଡିଟେଲ ପୁରା ପ୍ଲାନିଂ ହେଉଛି, ଯେମିତି ପର୍ଯ୍ୟାୟକ୍ରମେ ବାହାର ପଟୁ ସେ ଜଏଣ୍ଟ ଗୁଡ଼ାକର ଡିଟେଲ କାମ ହେବ। ଆଉ ଯେଉଁଟା ମୁଁ କହିଲି, ଆମ 93-96 ଯେତେବେଳେ ଗର୍ଭଗୃହ ବାହାର ପଟ କାମ ହେଇଥିଲା, ସେତେବେଳେ ଜଗମୋହନ ଆଉ ଗର୍ଭଗୃହର ଜଏଣ୍ଟ ସ୍ଥଳରେ କିଛି କାର୍ଯ୍ୟ ହେଇଥିଲା। ତାର ଯେଉଁ ଲଞ୍ଜିଭିଟି 20 ବର୍ଷରେ ଯେହେତୁ ମ୍ୟାଟେରିଆଲ ଗୋଟେ ଡିଟେରିଓରେସନ୍ ଏଜିଂ ଫ୍ୟାକ୍ଟର ଅଛି, କିଛି ନିଶ୍ଚୟ ସେ ଦୁର୍ବଳ ହେଇଛି। ପୁନର୍ବାର ସେଇଟା ଏଇ ବର୍ଷ ବର୍ଷାରେ ପରିଲକ୍ଷିତ କରାହେଇଛି। ଭାରତବର୍ଷରେ ବହୁତ ପ୍ରବଳ ଭାବେ ବର୍ଷା ହେଉଛି ଆଉ ମହାପ୍ରଭୁଙ୍କ ସେଇ ବର୍ଷା ହୁଏତ ଆମକୁ ଏଥର ଦେଖେଇଛି ଯେ ବାହାର ପଟ ଜଗମୋହନର ମୁଁ ଯେଉଁଟା କହିଲି, ଆମେ କେବଳ ବାଡ଼ ପୋର୍ସନ କାମ ହେଇଥିଲା। ଏଇଟା ନିଷ୍ପତ୍ତି ହେଇଥିଲା ଜଗମୋହନ ଭିତରର ସମ୍ପୂର୍ଣ୍ଣ କାମ ସରିଗଲା ପରେ ବାହାର ପିଢ଼ ପୋର୍ସନର କାମ ହେବ ଏବଂ ପିଢ଼ ସହିତ ଯେଉଁ ଜଏଣ୍ଟ ଅଛି ଗର୍ଭଗୃହ, ସେଇ ଜାଗାରେ ମଧ୍ୟ କାମ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଗର୍ଭଗୃହର ବାହାର ପଟ ମରାମତି ହେଇଥିଲା, ସେତେବେଳେ ଆଉଟସାଇଡ୍ର ସେ ଜଏଣ୍ଟରେ ଜଏଣ୍ଟ ସିଲିଂ କାମ କରାହେଇଥିଲା, ଗ୍ରାଉଟିଂ କରାହେଇଥିଲା, ଯେଉଁଟା 93ରୁ 96 ମସିହା ଭିତରେ ଯେଉଁ କାମ ସରିଥିଲା। ହୁଏତ ବିଗତ 15ରୁ 20 ବର୍ଷ ସେଇ ଜଏଣ୍ଟ ସିଲିଂ ଆଉ ଗ୍ରାଉଟିଂ କାମ ଦେଇଥିଲା। ଏବେ ଧୀରେ ଧୀରେ ଯେହେତୁ ଏଇ ମେଟେରିଆଲ ଗୁଡ଼ାକର ଗୋଟେ ପର୍ଟିକୁଲାର ଲାଇଫ୍ ସ୍ପାନ୍ ଅଛି, ସେଠି ବୋଧେ କିଛି ଡେଟୋରିଏସନ୍ସ ହେଇଛି, ଯାହାଥିରୁ ସେ ଜଏଣ୍ଟରୁ ପାଣି ଲିକ୍ କରିକିରି ସେଇ ଜଗମୋହନର ପକେଟ, ୱେଷ୍ଟର୍ଣ୍ଣ ପକେଟ ବାଟେ ଆସିଛି ବୋଲି ଆମେ ଆଶା କରୁଛୁ। କାରଣ ସେଇ ଲୋକେସନ କୋର କମିଟି କିମ୍ବା କେହି ଦେଖିନାହାନ୍ତି ବର୍ତ୍ତମାନ ସୁଦ୍ଧା। ସେଟା ଦେଖିଲା ପରେ ତାପରେ କମେଣ୍ଟ କରିବେ।
ନିଶ୍ଚୟ ସାର୍, ଗୁରୁତ୍ୱ
ମେମ୍ବର୍ସ ମାନେ ଆସିଛନ୍ତି, ସୁପରିଟେଣ୍ଡେଣ୍ଟ ଆଉ ଅନ୍ୟମାନେ ଆଜି ଅଛନ୍ତି। ଆମର ଏଥର ଯାଞ୍ଚର ଯେଉଁଟା ପ୍ରାୟୋରିଟି ଆଇଟମ୍, ସେଇଟା ହେଉଛି ନାଟମଣ୍ଡପ।
ଆମେ ଜଗମୋହନର ଭିତର କାମ ସରିଲା ପରେ ପର୍ଯ୍ୟାୟକ୍ରମେ ଜୟବିଜୟ ଦ୍ୱାର, ନାଟମଣ୍ଡପ ଏବଂ ଭୋଗମଣ୍ଡପ କାମ କରିବା ପାଇଁ ଆଗରୁ ନିଷ୍ପତ୍ତି ନିଆହେଇଥିଲା। ତ ଆଜି ପୁରା ଡିଟେଲ ଜଗମୋହନର ପରେ ନାଟମଣ୍ଡପର ଆଜି ଡିଟେଲ ଚେକିଂ ହେବ। ପ୍ରାରମ୍ଭିକ ଚେକିଂ ଆମେ ରଥଯାତ୍ରା ସମୟରେ ବିଗତ କରିଥିଲୁ, ଯୋଉଟା କରିଥିଲୁ ଆଜି କୋର କମିଟିର ଚେୟାରମ୍ୟାନ ଅନ୍ୟମାନେ ତାକୁ ପୁଣି ଡିଟେଲ ଦେଖିବେ, ସେ ଅନୁସାରେ କେମିତି କାର୍ଯ୍ୟ କରାଯିବ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯୋଉଟା ମନିଟରିଂ ଚାଲିଛି, ସେଇଟା ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା। ଏ ମିଟିଂ ସହିତ ଜଗମୋହନର କିଛି ଯୋଉ ଇସ୍ୟୁ ହେଇଛି, ବାହାର ପଟ ଜଗମୋହନ ଗୋଟେ ପିଢ଼ ଦେଉଳ, ଆମେ କେବଳ ବାଡ଼ ପୋର୍ସନ କରିଛେ, ବାହାର ସ୍ଲୋପିଂ ପିଢ଼ ପାଟର କିଛି କାର୍ଯ୍ୟ ହେଇନାହିଁ, ସେ ମଧ୍ୟ ଗୋଟେ କ୍ରିଟିକାଲ ଆଇଟମ୍ ଅଛି ଆଲୋଚନା ହେବା ପାଇଁ। ତ ନାଟମଣ୍ଡପ, ଜଗମୋହନର ବାହାର ପିଢ଼ ପୋର୍ସନ ପ୍ଲସ୍ ଭୋଗମଣ୍ଡପରେ ଯୋଉ ଯୋଉ ଏଥର ଆମେ ପ୍ରୋବ୍ଲେମ ଦେଖିଥିଲୁ ରଥଯାତ୍ରା ସମୟରେ, ରୋଷ ଦ୍ୱାର ଯୋଉଟା ଭୋଗମଣ୍ଡପ ସାଇଡରେ ସେଠି ବହୁତ ପ୍ରଫୁଜ ଲିକେଜ ହଉଥିଲା, ସେସବୁ ବିଷୟରେ ମଧ୍ୟ ଏଇ 2 ଦିନ ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। କାଲି ତାଙ୍କର ଜଏଣ୍ଟ ଡାଇରେକ୍ଟର ଜେନେରାଲ ଦିଲ୍ଲୀରୁ ଆସୁଛନ୍ତି, ଆଇଆଇଟି ଖଡ଼ଗପୁରର ପ୍ରଫେସର ଏସ୍ କେ ଭଟ୍ଟାଚାର୍ଯ୍ୟ ଯେ ଡିରେକ୍ଟର ସିବିଆର୍ଆଇ ରୁଡ଼କି ଥିଲେ, ସେ ମଧ୍ୟ କାଲି ଆସୁଛନ୍ତି। ଡକ୍ଟର ମେନନ, ଡକ୍ଟର ସେନଗୁପ୍ତା ଆଇଆଇଟି ମାଡ୍ରାସ ଆସୁଛନ୍ତି। ସୋ ଏଇ 2 ଦିନ ବହୁତ କ୍ରିଟିକାଲ ଆଲୋଚନା ହେବ, ଯେହେତୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ମନ୍ଦିର, ବହୁତ ପୁରୁଣା ମନୁମେଣ୍ଟସ, ପ୍ରାୟ 1000 ବର୍ଷର ପୁରୁଣା ମନୁମେଣ୍ଟ, ଐତିହ୍ୟ, ପରମ୍ପରା ଏବଂ ଇଞ୍ଜିନିୟରିଂ ଏର ସମ୍ମିଶ୍ରଣରେ ଆମେ ପର୍ଯ୍ୟାୟକ୍ରମେ କାମ କରିବାକୁ ଯୋଜନା କରିଛୁ।
ପ୍ରଫେସର ଏପି ଗୁପ୍ତା ଆସିଛନ୍ତି, ଡକ୍ଟର ଏନ୍ ସି ପାଲ ଅଛନ୍ତି, ମିଷ୍ଟର ପି ଏଲ୍ ମହାପାତ୍ର ଅଛନ୍ତି, Mister Dharmaprasad Mishra, you know everybody, ଆଉ ମୁଁ ବି ଅଛି। ଆଉ ସେ ଆଇଆଇଟି ଖଡ଼ଗପୁରରୁ ଆସିବେ deputy director professor S K Bhattacharya, IIT ମାଦ୍ରାସରୁ ଆସିଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂର ପ୍ରଫେସର ଅମ୍ଲାନ ସେନଗୁପ୍ତା ଏବଂ କନଜରଭେସନ ଯିଏ head of the school which looks after conservation, Professor Arun Menon has also come. So these are the persons who have come to my knowledge. Some other people may also be there. ଏବଂ what we checked at the Joy Vijay Dwar, that has been done systematically with three beams, and because the slab itself was in a very bad condition, so we had to put three beams to see that stone dust does not fall down. And the investigation of the columns and the beams in Natamandapa is going on. Beyond that, I will not be able to tell you.
ଆମର ଦୈନନ୍ଦିନ ଚଳଣିରେ ପଞ୍ଜିକାର ବ୍ୟବହାର ବୃଦ୍ଧି ପାଇଛି। ଜନ୍ମଜାତକ ପ୍ରସ୍ତୁତିଠାରୁ ଆରମ୍ଭ କରି ସମସ୍ତ ଶୁଭକାଳ ନିର୍ଣ୍ଣୟ ପାଇଁ ପଞ୍ଜିକାକୁ ଅନୁସରଣ କରାଯାଉଛି। ପୂର୍ବେ ହାତଗଣତି ତିନି ଚାରୋଟି ପଞ୍ଜିକା ପ୍ରକାଶ ପାଉଥିବା ବେଳେ ଏବେ ଏହି ପଞ୍ଜିକା ବା ପାଞ୍ଜିଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ପଞ୍ଜିକାର ଅନ୍ୟତମ ପଞ୍ଚାଙ୍ଗ, ତିଥି, ରାଶି, ନକ୍ଷତ୍ର, ଯୋଗ ଓ କରଣର ଠିକ୍ ହିସାବ ଆଧାରରେ ସୁଧାସୁଧ କାଳ ନିର୍ଣ୍ଣୟ ମାଧ୍ୟମରେ ଧାର୍ମିକ ବ୍ୟବସ୍ଥା ଓ ପର୍ବାଦି ନିବାରଣ କରାଗଲେ ପଞ୍ଜିକା ନିର୍ଭୁଲ ହୋଇଥାଏ। ହେଲେ ଓଡ଼ିଶାରେ ପ୍ରଚଳିତ ବିଭିନ୍ନ ପଞ୍ଜିକାରେ ଅମେଳ ରହୁଛି ବୋଲି କହିଛନ୍ତି ପଞ୍ଜିକା ସମୀକ୍ଷକ ପଣ୍ଡିତ ହରିଶଙ୍କର ମିଶ୍ର। ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମିଶ୍ର କହିଛନ୍ତି ଯେ ଗଣନାରେ ଅମେଳ ରହିଲେ ଏହା ବିପରୀତ ଫଳ ଦିଏ। ଅକାଳରେ ଯଦି କୌଣସି କାର୍ଯ୍ୟ ହୁଏ ତେବେ କର୍ତ୍ତା ଓ ରାଜ୍ୟର ମଧ୍ୟ କ୍ଷତି ହୁଏ। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ବିଦ୍ୱାନମାନଙ୍କୁ ନେଇ ମୁକ୍ତିମଣ୍ଡପ ପଣ୍ଡିତ ସଭା ନିଜସ୍ୱ ପଞ୍ଜିକା ତିଆରି କରୁ। ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ନଜର ଦେବା ଆବଶ୍ୟକ, ନଚେତ୍ ଧର୍ମହାନି ରାଜ୍ୟ ଶାସନକୁ ପ୍ରଭାବିତ କରିବ ବୋଲି ହରିଶଙ୍କର ମିଶ୍ର ଆଶଙ୍କା ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଆଡଭୋକେଟ ଶିବପ୍ରସାଦ ମିଶ୍ର ଏବଂ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ନିଜର ପ୍ରତିକ୍ରିୟାରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି ଆଦିତ୍ୟ ହୃଦୟ ମିଶ୍ର ମୁକ୍ତିମଣ୍ଡପ ନିଜସ୍ୱ ପଞ୍ଜିକା ଛାପିବା ଏକ ଭଲ ପ୍ରସ୍ତାବ ବୋଲି ମତ ପ୍ରଦାନ କରି ଏହା ଓଡ଼ିଶାରେ ଆଦୃତ ହୁଅନ୍ତା ଏବଂ ଲୋକେ ଗ୍ରହଣ କରନ୍ତେ ବୋଲି କହିଛନ୍ତି। କିନ୍ତୁ ଏଥିପାଇଁ ଅର୍ଥର ଆବଶ୍ୟକତା ରହିଛି। ପଞ୍ଜିକା ସମୀକ୍ଷକ ହରିଶଙ୍କର ମିଶ୍ର ଏହି ବିଷୟରେ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଲିଖିତ ଭାବେ ଜଣାଇଲେ ଯଦି ସଭାର ସାମର୍ଥ୍ୟ ହେବ ତେବେ ଆମେ କରିବୁ ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି।
ଯାହା ଦୋଷ ତ୍ରୁଟି ଟପିଗଲା। ଗୋଟେ ଗୋଟେ ପ୍ରେସ୍ରୁ 5ଟା ପାଞ୍ଜି ଛପା ହେଉଛି, ଗୋଟେ ଗୋଟେ ପ୍ରେସ୍ରୁ 2ଟି ପାଞ୍ଜି ଛପା ହେଉଛି, ଗୋଟିଏ ଦୁଇଟି ମଲାଟ ଦିଆହେଉଛି, କିନ୍ତୁ ପାଞ୍ଜି ହେଉଛି ଗୋଟିଏ। ଲେଖା, ପୃଷ୍ଠା, କଳେବର ସବୁ ସମାନ, କିନ୍ତୁ ପାଞ୍ଜି ହେଉଛି 2ଟା। ଆଉ ଗୋଟେ ଗୋଟେ ପ୍ରେସ୍ରେ 5ଟା ପାଞ୍ଜି ମଧ୍ୟ ଛାପୁଛନ୍ତି। ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା ଏ ବର୍ଷ ଯେଉଁ 2ଟି ପାଞ୍ଜିକୁ ସ୍ୱୀକୃତି ଦେଇଛି, ସେ 2ଟି ପାଞ୍ଜି ମଧ୍ୟ ପରସ୍ପର ଅମେଳ ରହୁଛି। ଏଇ ଯେଉଁ ବର୍ତ୍ତମାନ ଆପଣଙ୍କ ଏଇ ଯେଉଁ ମୁଁ 13ଟି ପାଞ୍ଜି ଥୋଇଛି, 13ଟି ପାଞ୍ଜିରେ ପରସ୍ପର ଅମେଳ ରହୁଥିବା ସତ୍ତ୍ୱେ ସମସ୍ତେ ନିଜ ପାଞ୍ଜିକାକୁ ସିଦ୍ଧାନ୍ତ ଦର୍ପଣରେ ଗଣିତ ବୋଲି ଦାବି କରୁଛନ୍ତି। କିନ୍ତୁ ପଠାଣି ସାମନ୍ତଙ୍କ ଶ୍ରାଦ୍ଧ ତିଥି ଜ୍ୟେଷ୍ଠ କୃଷ୍ଣ ମଳ ତ୍ରୟୋଦଶୀକୁ ସେ ଜାଣିନାହାନ୍ତି, ତାଙ୍କ ଶ୍ରାଦ୍ଧ ଆଷାଢ଼ ମାସ ଲେଖିଛନ୍ତି। ଏ ବର୍ଷ ଜ୍ୟେଷ୍ଠ ମାସ ମଳ ମାସ ପଡ଼ିଥିଲା, ଏ ବର୍ଷ ଠିକ୍ ଦିନେ ତାଙ୍କ ଶ୍ରାଦ୍ଧ ହେଇଥାନ୍ତା। ଆପଣମାନେ ଜାଣନ୍ତି, ଆମର ଯଦି କୌଣସି ପର୍ବପର୍ବାଣୀ, ତିଥି, ନିତ୍ୟ ନୈମିତିକ କାମ ଅବେଳାରେ ହୁଏ ବା ଯଦି ତାହା ଠିକ୍ ନ ହୁଏ, ତାହା ଆମର କ୍ଷତି କରିବା ସଙ୍ଗେ ସଙ୍ଗେ ରାଜ୍ୟର ମଧ୍ୟ କ୍ଷତି କରେ। ଯଦି କୌଣସି ପର୍ବପର୍ବାଣୀ ବା ନୈମିତିକ କାର୍ଯ୍ୟ ଅବେଳାରେ ପାଳନ ହୁଏ, ତାହା ରାଜ୍ୟ ସରକାରଙ୍କ ଶାସନ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରିଥାଏ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ମୁକ୍ତିମଣ୍ଡପ ସଭା ନିଜେ ଗୋଟେ ପାଞ୍ଜି ତିଆରି କରୁ। ଓଡ଼ିଶାରେ ବହୁତ ଗୁଣୀ ଜ୍ଞାନୀ ଜ୍ୟୋତିଷ ଅଛନ୍ତି, ସମସ୍ତଙ୍କୁ ନେଇକରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ବା ଗଜପତି ମହାରାଜା ବିଦ୍ୱତ ମଣ୍ଡଳୀ ଗଠନ କରନ୍ତୁ। ମୁକ୍ତିମଣ୍ଡପ ଗୋଟେ ପାଞ୍ଜି ଛାପୁ, ନତୁବା ମୁକ୍ତିମଣ୍ଡପ ଯେଉଁ ବିରୋଧାଭାବ ସତ୍ତ୍ୱେ ଯେଉଁ ଦେଉଛି ସ୍ୱୀକୃତି, ପରସ୍ପର ଅମେଳ ହେଉଥିବା ଦେଉଛି ସ୍ୱୀକୃତି, ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି। ପଣ୍ଡିତ ସଭା ସବୁଦିନ ପାଇଁ ପଞ୍ଜିକା।
ସି ବିଚ୍ ଫଟୋଗ୍ରାଫର ମହାସଂଘର 11ତମ ବାର୍ଷିକ ଉତ୍ସବ ଓ ବିଶ୍ୱ ଫଟୋଗ୍ରାଫି ଦିବସ ସ୍ଥାନୀୟ ପୌର ସଦନ ପରିସରରେ ସୋମବାର ସନ୍ଧ୍ୟାରେ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟର ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ମନ୍ତ୍ରୀ ଶ୍ରୀ ମହାନ୍ତି ସମୁଦ୍ର କୂଳରେ ବିଭିନ୍ନ ପରିସ୍ଥିତିରେ ପରିଶ୍ରମ କରି ଫଟୋ ଉଠାଉଥିବା ଫଟୋଗ୍ରାଫରମାନଙ୍କ ବିଭିନ୍ନ ସମସ୍ୟାକୁ ସମାଧାନ କରାଯିବ ବୋଲି ଘୋଷଣା କରି ସେମାନଙ୍କ କାର୍ଯ୍ୟାଳୟ ପାଇଁ ଜାଗା ଚିହ୍ନଟ ହେବା ପରେ ବ୍ୟବସ୍ଥା କରାଯିବ। ବେଳାଭୂମିକୁ ପଲିଥିନ ମୁକ୍ତ କରିବା ପାଇଁ ସଂଘ ଯେଉଁ ଉଦ୍ୟମ କରିଛି ତାହା ପ୍ରଶଂସନୀୟ ବୋଲି ଶ୍ରୀ ମହାନ୍ତି ଏହି ଅବସରରେ ମତ ପ୍ରଦାନ କରିଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ନିର୍ମାଣ ଶ୍ରମିକ ବୋର୍ଡର ଚେୟାରମ୍ୟାନ ସୁଭାଷ ସିଂ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ସିଂ ଫଟୋଗ୍ରାଫରମାନଙ୍କ ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଶ୍ରମ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଶ୍ରମିକ କଲ୍ୟାଣ ଯୋଜନାରେ ସାମିଲ କରାଯିବ ଓ ସାମାଜିକ ସୁରକ୍ଷା ପାଇଁ ସେମାନଙ୍କୁ ସଂଯୁକ୍ତ କରାଯିବ ବୋଲି ସେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ଫଟୋଗ୍ରାଫରମାନଙ୍କ ଅନେକ ସମସ୍ୟା ପୌରସଂସ୍ଥା ପକ୍ଷରୁ ସମାଧାନ କରାଯିବ ବୋଲି ଘୋଷଣା କରିଥିଲେ। ଅନ୍ୟତମ ଅତିଥି ଭାବେ କାନାଡା ବ୍ୟାଙ୍କର ସାଧାରଣ ପରିଚାଳକ ଶ୍ରୀକାନ୍ତ ମହାପାତ୍ର ଯୋଗଦେଇ ସଂଘକୁ ଲାବୋରେଟୋରୀ ଓ କ୍ୟାମେରା ପାଇଁ ଋଣ ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ସଂଘର ସଭାପତି ରଞ୍ଜନ କୁମାର ଦାସ ପ୍ରାରମ୍ଭିକ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଫଟୋଗ୍ରାଫରମାନଙ୍କ ପାଇଁ ଏକ ଅଫିସ ଗୃହ ଯୋଗାଇ ଦେବା ସମେତ ସ୍ୱାସ୍ଥ୍ୟ ବୀମା କାର୍ଡ ପାଇଁ ଦାବି ଉପସ୍ଥାପନ କରିଥିଲେ। ପୌରସଂସ୍ଥା ଅନୁମତି ଦେଲେ ସମୁଦ୍ରକୂଳ ପାଚେରୀ ଦାଢରେ ବିଭିନ୍ନ କିସମର କଣ୍ଟାଗଛ ସଂଘ ଲଗାଇବ। କଣ୍ଟାଗଛ ଲାଗିଲେ ସମୁଦ୍ର ବାଲି ରାସ୍ତା ଉପରକୁ ଆସିବ ନାହିଁ ବୋଲି ଶ୍ରୀ ଦାସ ପ୍ରକାଶ କରିଥିଲେ। ଶ୍ରମିକ ନେତା ନବକିଶୋର ମହାନ୍ତି, ଫଟୋଗ୍ରାଫର ମହାସଂଘର ସମ୍ପାଦକ ହେମନ୍ତ କୁମାର ଦାସ, ଉପଦେଷ୍ଟା ଶ୍ରୀକାନ୍ତ ପରିଜା, ମହାସଂଘର ଉପସଭାପତି ଏସ୍ ଶିବ ରାଓ, ଯୁଗ୍ମ ସମ୍ପାଦକ ରାମଚନ୍ଦ୍ର ସାହୁ, ସହ ସମ୍ପାଦକ ସୌମିତ୍ର ଘୋଷ, କୋଷାଧ୍ୟକ୍ଷ ଜି ରାମଚନ୍ଦ୍ର ଏବଂ କାର୍ଯ୍ୟ ନିରୀକ୍ଷକ ଗଣେଶ୍ୱର ସ୍ୱାଇଁ ପ୍ରମୁଖ କର୍ମକର୍ତ୍ତାଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଉତ୍ସବରେ ସଂଘର ସଂଖ୍ୟାଧିକ ସଦସ୍ୟ ଉପସ୍ଥିତ ଥିଲେ। ସଭା ପର୍ବ ପରେ ମନୋଜ୍ଞ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଦିବସ ଅବସରରେ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ପୌର ସଦନ ପରିସରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଜିଲ୍ଲା ସଂସ୍କୃତି ବିଭାଗଙ୍କ ମିଳିତ ଆୟୋଜନରେ ଏକ ଦେଶାତ୍ମବୋଧକ ସାଂସ୍କୃତିକ ବିଚିତ୍ରାର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ, ପୌର ଅଧିକାରୀ ଶ୍ରୀକାନ୍ତ ତରେଇ, ଜିଲ୍ଲା ବନଖଣ୍ଡ ଅଧିକାରୀ ହର୍ଷବର୍ଦ୍ଧନ ଉଦ୍ଗାତା ଏବଂ ଉପଜିଲ୍ଲାପାଳ ଭବତରଣ ସାହୁ ଏହି ଅବସରରେ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମାନସ ରଞ୍ଜନ ବିଶ୍ୱାଳ ପ୍ରାରମ୍ଭିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆଲୋକ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମବେତ ଦେଶାତ୍ମବୋଧକ ସଙ୍ଗୀତ ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ ପରିବେଷଣ କରାଯାଇଥିଲା। ପରେ ପରେ ଶିଳ୍ପୀ ଗ୍ରାମ ରଘୁରାଜପୁରର ଦଶଭୁଜା ଗୋଟିପୁଅ ନୃତ୍ୟ ପରିଷଦ ପକ୍ଷରୁ ଗୋଟିପୁଅ ନୃତ୍ୟ, ଡିଭାଇନ୍ ସ୍ପିରିଟ୍ ପକ୍ଷରୁ ଗୁରୁ ମଧୁସୂଦନ ରାୟଙ୍କ ନିର୍ଦ୍ଦେଶନାରେ ଆକର୍ଷଣୀୟ ମାଲଖମ୍ବ ପ୍ରଦର୍ଶିତ ହୋଇଥିବା ବେଳେ Sathya Sai Balbhavan, Teddy Kids Public School, Bachpan Dance Academy, Baulamath ଲେନ୍ସ୍ଥ Saraswati Shishu Vidya Mandir, Rangasala, Pratima Dance Academy, Saraswati Cultural Academy, Niladri Cultural Academy, the Dance Cultural Group O Lions dance group ଆଦି ଅନୁଷ୍ଠାନଙ୍କ ପକ୍ଷରୁ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା ଓ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା କାରଣରୁ ପ୍ୟାରେଡ ପଡ଼ିଆରେ ଆୟୋଜିତ ହୋଇପାରିନଥିବା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ବିଚିତ୍ରା କାର୍ଯ୍ୟକ୍ରମକୁ ଦର୍ଶକଗଣ ମନଭରି ଉପଭୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।